ଓଡ଼ିଶା ସଙ୍ଗୀତ ଜଗତର ଦୁଇ ଜଣ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନା କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଜନ ଗାଇଥିବା ନିମାଇଁ ହରିଚନ୍ଦନଙ୍କ ଭଜନକୁ ଅତି ଅଶ୍ଳୀଳ ଭାଷାରେ ଗାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଘୋର ଅପମାନ କରିବା ଘଟଣାରେ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ OHRC case number 283/2024ରେ କେସ୍ ଦାଏର କଲେ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଏହି ମାମଲାରେ DCP Bhubaneswar, DG police Odisha, ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁ ସୁନା ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତକୁ ନେଇ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରାଯାଇଛି, ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାଏର କରିଛି। ହ୍ୟୁମାନ ସାଗରଙ୍କର ଦିନକୁ ଦିନ ଔଦ୍ଧତ୍ୟାମି ବଢ଼ି ବଢ଼ି ଚାଲିଛି। ହ୍ୟୁମାନ ସାଗର ଜଣେ ଖ୍ରୀଷ୍ଟିଆନ ହେଇଥିବାରୁ ସେ ବିଭିନ୍ନ ଦିଗରେ ଆମ ଓଡ଼ିଆ ପରମ୍ପରା, ମହାପ୍ରଭୁ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତକୁ ନେଇ ଏଭଳି ତାଚ୍ଛଲ୍ୟ କରିବା, ଏଇଟା ସାରା 4.5 କୋଟି ଜଗନ୍ନାଥ ଭକ୍ତଙ୍କ ଭାବାବେଗ ଉପରେ କୁଠାରଘାତ କରିବା ସାଙ୍ଗରେ ସମାନ। ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ମର୍ମାହତ ହୋଇପଡ଼ିଛନ୍ତି। ଏଇ ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ମଧ୍ୟ ଏକ ମାମଲା ଜଣେ ସମାଜସେବୀ ଦାଏର କରିଛନ୍ତି। ଏ ଘଟଣାରେ ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି, ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ହ୍ୟୁମାନ ସାଗର ପୂର୍ବରୁ ବାରମ୍ବାର ଏମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଏ ଅପମାନକୁ କେବେ ଆମେ ବରଦାସ୍ତ କରିବା ନାହିଁ ଏବଂ ଏ ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ନିହାତି ଆବଶ୍ୟକତା ରହିଛି।